ଅଂଶୁର ଦୁଷ୍ଟାମୀ ଟିକେ ଦେଖନ୍ତୁ କେତେ ବଢ଼ିଗଲାଣି, ମାନେ କିଛି କହିହେବନି। କାଚ ପକେଇ ଭାଙ୍ଗିକି କ'ଣ କରିଛି ଟିକେ ଦେଖନ୍ତୁ। ହେଲା, ମୁଁ ଆଇଲା ବେଳକୁ କାଚ ବୋତଲ ପକେଇ ଭାଙ୍ଗି ଦେଇଛି। ମୁଁ ଆଉ ତାକୁ ଟେକିକି ନେଇକି ଆଗେ ତାକୁ ଧୋଇଲି, କାରଣ କାଳେ କାଚ ଫାଚ କେଉଁଠି ପଡ଼ିଥିବ। ଛୋଟ ବୋତଲ, ଛୋଟ ଛୁଆକୁ ବାଡ଼େଇବି ଜାଣିଛ। ବହୁତ ଦୁଷ୍ଟ ହେଇଗଲାଣି ଏଥରକ। ଦେହ ମୁଣ୍ଡ ଭଲ ରହୁନି ତାର। କହିଲେ ଦେଖି କ'ଣ କରିବ ପିଲାକୁ? ଦେଖନ୍ତୁ କେମିତି ପୁରା ଟୁକ୍ ଟୁକ୍ ହେଇକି ପୁରା ଭାଙ୍ଗିକି କ'ଣ କରିଛି। ଆଉ ଭଲ କି ନ ଗୋଟେଇଲେ ଛୋଟ ଛୁଆ। ଦେଖନ୍ତୁ କ'ଣ କରୁଛି ପୁଅ। ମୁଁ ଆଉ କିଛି ଏଥର ଭାରି ଦୁଷ୍ଟ ଏଥରକ ହେଇଗଲାଣି, ବହୁତ ଦୁଷ୍ଟ ବଢ଼ିଗଲାଣି। କାଚ ଗୁରା ସବୁ ଖଟ ତଳକୁ ବି ପଳେଇଛି। ଆଣିକି ତା ପୋଛିବା ପଡ଼େ। ଝାଡ଼ୁ ଦିଅ। ଆସନି, ଆସନି। ଦେଖୁନ କ'ଣ କରିଛି, କେମିତି
ସେଇଟା।
ହଁ ବା, ଏଇ ଦେଖୁନ। ଆଣିଲ ଯେଉଁ ଝାଡ଼ୁଟା ଟିକେ ଦେଲ। ଦୁଷ୍ଟ ହେଇଗଲାଣି ପୁରା। ଭାରି ଦୁଷ୍ଟ ହେଲାଣି, ବେଶୀ ଗେହ୍ଲା ହେଇଯାଉଛି। ଏଇଟା ଆକ୍ଚୁଆଲି ମୋତେ ଡକ୍ଟର ଦେଇଥିଲେ ଯେଉଁ ଖାଏ, ମାନେ କ୍ଷୀର ହେବା ପାଇଁ 1 2 ଲ୍ୟାକ୍ଟ। ମୁଁ କିନ୍ତୁ ଏଇଟା ବହୁ 4-5 ଥର ଖାଇଥିବି, ବେଶୀ ଖାଇନାହିଁ। ଅଂଶୁ ଧନ, ତାକୁ ଆଣ ହିଁ ନାହିଁ। କାଚ ବହୁତ ପଡ଼ିଛି, ମୋତେ ଟିକେ ଟାଇମ୍ ଲାଗିବ ୟାକୁ ଉଠେଇବା ପାଇଁ। ଖାଉନଥିଲି, ଏ ଥାକିରେ ଥୁଆ ହେଇଥିଲା ଇଏ। ତାକୁ ମୁଁ କାଲି ନା ଆଜି ଭାବୁଥିଲି, ମୁଁ କହିଲି ଏଇଟା ଏମିତି ପଡ଼ିଛି, ଏ ଟୋକା ୟାକୁ ଭାଙ୍ଗିବ ଗୋଟେ କେଉଁଦିନ। ଆଉ ମୋର ଭୁଲ, ମୁଁ ସେ ତା ତଳ ଥାକ ତାର ଏବେ ହାତ ପୁରା ପାଇଯାଉଛି, ସେ ପୁରା ଉପରୁ ଜିନିଷ ସବୁ ଆଣିକି ପଳେଇ ଆସୁଛି। ତ ବହୁତ ଏବେ ମାନେ ବଡ଼ ହେଲାଣି ତ ଭାରି ଦୁଷ୍ଟ ହେଉଛି। ଠିକ୍ ଅଛି, ମୁଁ ଗୋଟେଇ ଦିଏ, ସେ କାନ୍ଦୁଛି ଆସିବା ପାଇଁ। ଟିକେ ସାଉଣ୍ଡ କମ୍ କର। ଅଂଶୁ, ବ୍ୟାଟ୍ କାଇଁ? ବ୍ୟାଟ୍ କାଇଁ? ବଲ୍ କାଇଁ? ବଲ୍ କାଇଁ? ବ୍ୟାଟ୍ କାଇଁ? ଆଣେ, ଯା ଖେଳିବା, ଆଣିବ ଯା। ଯା, ବଲ୍ ବ୍ୟାଟ୍ ଆଣ, ଖେଳିବା। ଯା, ବଲ୍ ଆଣ। ଯାଇଛି ଆଣିବାକୁ, ଦେଖିବା କ'ଣ ଆଣୁଛି। ଆପଣମାନେ ବି ରହିଥାନ୍ତୁ ମୋ ସାଙ୍ଗରେ ଏମିତି। ମୋ ପୁଅ ସତରେ ବ୍ୟାଟ୍ ଆଣୁଛି କି କ'ଣ ଆଣୁଛି ଟିକେ ଦେଖିବା। ବ୍ୟାଟ୍ କାଇଁ ପାଉନୁ କି? ବଲ୍ ଆଣେ ନହେଲେ। ଯା, ବଲ୍ ଆଣେ, ଯା ବଲ୍ ଆଣିବ। ବେଲୁନକୁ ଫଟେଇ ଦେଉଛି, ଏମିତି ଫଟଉଛି, ଦାନ୍ତରେ କାମୁଡ଼ିକି ବେଲୁନକୁ ଫଟଉଛି ସେ। ମୁଁ ଆମେ ଚମକୁଛୁ, ସେ କିନ୍ତୁ ଚମକିବାର ନାହିଁ। ଏ ଛି ନା ଅଂଶୁ, ନୋ ନୋ। ଯା, ବ୍ୟାଟ୍ ଆଣୁ, ବ୍ୟାଟ୍ ଆଣ, ବ୍ୟାଟ୍ ଆଣ, ଖେଳିବା। ବ୍ୟାଟ୍ ଆଣ, ବ୍ୟାଟ୍ ଆଣ, ଖେଳିବା। ଯା ଯା ଯା। ଏଇ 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 ଏଇ, ଆଇରନ୍ ମ୍ୟାନ୍ ଆଣିଲୁ। ଆଇରନ୍ ମ୍ୟାନ୍ କାଇଁ? ଯା, ଆଇରନ୍ ମ୍ୟାନ୍ ଆଣ, ଆଇରନ୍ ମ୍ୟାନ୍ ଆଣ, ଯା ଯା।
ଚେଞ୍ଜ କରିଦେଲି।
ଆଣ, ଆଇରନ୍ ମ୍ୟାନ୍କୁ ଆଣ, ବକ୍ସିଂ କର। ହୁଁ, ଏ ହେ, କଣ ମାମା ପେଟକୁ ବକ୍ସିଂ କରିବୁ? ମୋତେ ଆସି ବକ୍ସିଂ କରୁଛି। ଏ ଏ ମାମା ପେଟକୁ ବକ୍ସିଂ କରୁଛି। ଏ ଆରେ ହେ, ଆରେ ଆରେ, ବକ୍ସିଂ କରୁଛି। ଦେଖନ୍ତୁ, ଦେଖନ୍ତୁ, ମୋ ପୁଅ ମୋ ପେଟରେ ବକ୍ସିଂ କରୁଛି କେମିତି। ଯା ନା, ବଲ୍ ଆଣେ, ବଲ୍। ବଲ୍ କାଇଁ? ବଲ୍ କାଇଁ? ବଲ୍ କାଇଁ? ବ୍ୟାଟ୍ କାଇଁ?
ପ୍ୟାଣ୍ଟ ନେଇକି ଥାକରେ ଥୁଅ, ପ୍ୟାଣ୍ଟ ନେଇକି ଥାକରେ ଥୁଅ, କାଲି ସଫା ହବ। ବଲ୍ କାଇଁ? କ୍ୟାଟ୍ କାଇଁ? କ୍ୟାଟ୍, ଆଇରନ୍ ମ୍ୟାନ୍ କାଇଁ? କ'ଣ କରୁଛି? ଏ ଏଇ ଏଇ, ତାକୁ ଖୋଲିଦେଲା। ବନ୍ଦ କର, ପଳାଇବ। ଏଇ ହେଇ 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 ହେଇ, ତୋତେ କହିଛନ୍ତି ପମ୍ପ ଦେବାକୁ? ହେଇ, ତମ ପୁଅକୁ ଦେଖ। ବନ୍ଦ କର, ଜଲ୍ଦି ବନ୍ଦ କର। ଅଂଶୁ, ପ୍ରଭୁ ଗାନ୍ଧୀ କୀର୍ତ୍ତନ କରିଲୁ ଟିକେ। ହରେ କୃଷ୍ଣ ହରେ ରାମ ନିତାଇ ଗୌ ରାଧେ ଶ୍ୟାମ। କେମିତି? ନିତାଇ ହରେ କୃଷ୍ଣ ହରେ ରାମ ନିତାଇ ଗୌ ରାଧେ ଶ୍ୟାମ। ଆଉ ଗେଲୁ କାଇଁ? ଗେଲୁ କାଇଁ? ଅଂଶୁ, ଗେଲୁ? ହଁ।
Hi friends, good morning to all of you. ଆଜି ଗୋଟେ ନୂଆ ବ୍ଲଗ୍। ମୁଁ ଉଠିଲିଣି 5ଟା ବେଳୁ, କିନ୍ତୁ ଯେହେତୁ ଟିକେ ଥଣ୍ଡା ପଡ଼ୁଛି ତ ଟିକେ ଡେରିରେ ଉଠିକିନା ମୁଁ ଯାଉଛି ପୁରା କାମ ସାରିବି, କାହିଁକିନା ଦେଖନ୍ତୁ ଘରର କଣ୍ଡିସନ୍। ଏମିତି ତ ଘରର ଲୋକ ପଳେଇଛନ୍ତି, ଘର ପୁରା ଖାଲି ଖାଲି ଲାଗୁଛି। ଆଉ ବ୍ୟାକ୍ ଟୁ ରୁଟିନ୍ ଆମର ଆରମ୍ଭ ହେଇଗଲା। ତ ଏଇଠି ଆସିକି ଏଇଟା ରହିଛି, କାହିଁକିନା ଟୋଟାଲ୍ ଏବେ ସେ ଟିକେ ବଡ଼ ହେଲାଣି ଯେହେତୁ ପୁଅ ସବୁ ଟଣାଟଣି କରୁଛି, ତ ଏଇଟା ଆସିକି ଏଠି ରହିଯାଇଛି। ତ ଟିକେ ପୁଅର କାଲି ତିଥି ହିସାବରେ ବର୍ଥଡ଼େ, ତ ମୋତେ ପୁରା ଘର ପୋଛିବାର ଅଛି। ଆଜି ଗୁରୁବାର ଯେହେତୁ ପୁରା ଘର ପୋଛାପୋଛି କରିଦେବି, ଏଗୁଡ଼ାକ ସବୁ ଉଠା ଉଠି କରିଦେବି, କାରଣ କାଲି ନନା ଆସିବେ, ଟିକେ ସତ୍ୟନାରାୟଣ ପୂଜା ଟିକେ କରିବା। ଆଉ ଠିକ୍ ଅଛି, ଚାଲନ୍ତୁ। ବର୍ତ୍ତମାନ 7ଟା ହେଇନି, 7ଟା ହେବାକୁ ଯାଉଛି। ମୁଁ ଆପଣଙ୍କୁ ବାହାର ଦେଖାଉଛି, କାରଣ ଟିକେ ଘର ପୋଛାପୋଛି ସେ ଉଠିବା ପୂର୍ବରୁ ମୋତେ ଟିକେ କାମ ସାରିବାର ଅଛି, ନହେଲେ କିଛି କାମ କରିଦେବନି। ଦେଖନ୍ତୁ, ଏଠି ତ ଭୋର 5ଟା ବେଳୁ ପୁରା ଅନ୍ଧାର ଥାଏ, ତ ସେଥିପାଇଁ ଉଠିବାକୁ ଇଚ୍ଛା ହୁଏନି। ଦେଖନ୍ତୁ, ମାନେ ଏବେ ସୂର୍ଯ୍ୟ ଖୋଲୁଛନ୍ତି, 7ଟା ହେଲା। ତ ଏମିତି ଚାଲନ୍ତୁ, ମୁଁ ଟିକେ ପୋଛାପୋଛି, ଧୁଆଧୁଇ ଏଗୁଡ଼ା ସବୁ ସଜଡ଼ା ସଜଡ଼ି କରିଦିଏ ଉଠିଲା ପୂର୍ବରୁ, କାରଣ ଆଜି କାମ ନ ସାରିଲେ କାଲି ଟୋଟାଲ୍ ଟାଇମ୍ ହେବନି। କାଲି ଟୋଟାଲ୍ ଟାଇମ୍ ହେବନି, ପୁଣି ନନା ଆସିବେ। ଠିକ୍ ଅଛି, ଚାଲନ୍ତୁ, ଗପିଲେ ବହୁତ ଡେରି ହେଇଯିବ। ମମି ହେରିକା ତୁଳସୀ ଗଛକୁ ପୁରା ଗୋଟେ ବାଡ଼ରେ ବାଡ଼ି ଦେଇ ଦେଇଛନ୍ତି। ଚାଲନ୍ତୁ ଯିବା, ପୋଛାପୋଛି କରିଦେବା। ଠିକ୍ ଅଛି, ମୁଁ ରଖୁଛି। ଦେଖନ୍ତୁ ମୋର ଫ୍ରିଜ୍ର କଣ୍ଡିସନ୍ କ'ଣ। ଘର ଲୋକ ସବୁ ଥିବା ଅବସ୍ଥାରେ କିଛି ତ କାମ ଦାମ କରି ହେଉନଥିଲା, କାରଣ ଏପଟ ସେପଟ, ପୁଅ ଦେହ ଖରାପ, ମୋ ଦେହ ଖରାପ, ତ କିଛି ବି କରିହେଲାନି। ମୋ ଫ୍ରିଜ୍ର ସେମାନେ ଆସିବା ପୂର୍ବ ଦିନ ହିଁ ସଫା କରିଥିଲି, କିନ୍ତୁ ଅବିକା ଦେଖନ୍ତୁ କଣ୍ଡିସନ୍ଟା କ'ଣ ହେଇଛି ଫ୍ରିଜ୍ର। ଅସନା ଲାଗୁଛି ବହୁତ। କରିବି କରିବି ବୋଲି ଟୋଟାଲ୍ କରିପାରୁନଥିଲି। ତ ଏବେ ଅସନା ଲାଗିଲେ ଜିନିଷ ଜମା ବି ୟୁଜ୍ ମାନେ ଭଲ ଲାଗେନି ପୁରା। ଦେଖନ୍ତୁ କେତେ ଅସନା ହେଇଛି। ତାପରେ କେକ୍ ଫେକ୍ ସବୁ ଯେଉଁ ଫ୍ରିଜ୍ରେ ଥିଲା, ତାକୁ ସବୁ ଟଣା ଓଟରା ହେଇକି ସବୁ ଉପରେ ଲାଗିଛି। ମୋତେ ବହୁତ ବିରକ୍ତ ଲାଗୁଛି ସତରେ। ଏଗୁଡ଼ାକ ସବୁ ଟିକେ ପୋଛାପୋଛି ନ କଲେ ମୋତେ ଜମା ବି ଶାନ୍ତି ଲାଗିବନି। ଯେହେତୁ କାଲି ଘରେ ପୂଜା, ଟିକେ ସବୁ ଜିନିଷ ନ ପୋଛାପୋଛି କଲେ ଭଲ ଲାଗେନି। ତ ଏଇଟା ଟିକେ ପୋଛାପୋଛି କରିଦେବି।
ଅଲମୋଷ୍ଟ ମୁଁ ପୁରା ଥାକ ଖାଲି କରିକି ଗୋଟେ ଥାକରେ ପୁରା ଜରି ଫରି ସବୁ ପୂରେଇ ଦେଲି। ଉପର ଆଉ ଟିକେ ଟିକେ ବାଗା ହେବ। ଦେଖନ୍ତୁ କେମିତି ହେଇକି ପଡ଼ିଛି, କାରଣ ମୋର ଏପଟେ ଝଡ଼ାଝଡ଼ି ଚାଲିଛି। ତ ସକାଳୁ ସକାଳୁ ଆପଣ ତ ଦେଖିଲେ ମୋର ଚାଲିଛି ଏମିତି କାମ, କାରଣ ମାନେ ଘର ଲୋକ ଆସିଗଲେ, ଆମେ ଟିକେ ଏପଟ ସେପଟ ହେଇଗଲୁ। ତାପରେ ଫ୍ରିଜ୍ ତା ଆଗ ଦିନ ହିଁ ଯେଉଁମାନେ ସେମାନେ ଯେଉଁଦିନ ଆସିବେ ତା 2 ଦିନ ଆଗରୁ ହିଁ ସଫା କରିଥିଲି। ତାପରେ ଯେଉଁ 15 ଦିନ ଏପଟ ସେପଟରେ ସବୁ ଅସନା ହେଇକି ରହିଛି, ତ ତାକୁ ସବୁ ଆଗେ ବାଗେଇ ସାରେ, ତାପରେ ଯାଇ ଶାନ୍ତି ଲାଗିବ। ବର୍ତ୍ତମାନ 7ଟା ହେଇଗଲାଣି, ମୋର ଚାଲିଛି କାମ। ଭୋରୁ ଉଠିଲେଣି, କାରଣ କାଲି ଯେହେତୁ ପୂଜା, ସବୁ ପାପୋଛ ସବୁ ବତୁରେଇ ଦେଇଛି ସଫା କରିବା ପାଇଁକି। ଘର ପୁରା କ୍ଲିନ୍ କରିଦେବି, ଟିକେ ବଢ଼ିଆ ଲାଗିବ, ନହେଲେ ଜମା ବି ଶାନ୍ତି ଲାଗିବନି। କେମିତି ହେଇକି ପଡ଼ିଛି। ଠିକ୍ ଅଛି, ଗପିଲେ ଟାଇମ୍ ହେବନି, କାରଣ ପୁଅ ଯିବ, ଅଫିସ୍ ଷ୍ଟାର୍ଟ ହେଇଯିବ, ଆଉ କିଛି କରିହେବନି। ତ ମୁଁ ଷ୍ଟାର୍ଟ କରୁଛି କାମ, ଆପଣମାନେ ଜାଣିଥାନ୍ତୁ।
ମୁଁ ଏଠି ଏମିତି ସ୍ପିଡ଼୍ କରିଦେଇଛି, କାହିଁକିନା ବହୁତ ନହେଲେ ଲଙ୍ଗ୍ ହେଇଯିବ। ତ ଏଇଠି ଦେଖନ୍ତୁ, ପୁରା ପୋଛାପୋଛି ମୋର ଚାଲିଛି। ଘର ବି ପୋଛାପୋଛି କରିଦେଲି, ଶୁଖାଶୁଖି କରିଦେଲି। ତ ମୁଁ ଆଉ ସେଗୁଡ଼ାକ ଆପଣଙ୍କର ସୁଟିଂ କରିବା ପାଇଁ ଟାଇମ୍ ନଥିଲା କି ମୁଁ ଆଉ କରି ବି ପାରିଲିନି। ତ ଏମିତି ହିଁ ଚାଲିଛି। ଆଉ ଦେଖନ୍ତୁ, ଏବେ ପୁଅ ଟିକେ ଯେହେତୁ ଟିକେ ବଡ଼ ହେଲାଣି, ଟିକେ ଚାଲିଲାଣି, ଖାଲି କହୁଛି ମୁଁ ମାନେ ଇଆଡ଼େ ସିଆଡ଼େ ପଳେଇବି। ତ ବହୁତ ଏଥରକ ମାନେ ହଇରାଣ କଲାଣି ଆଗ ଅପେକ୍ଷା। 1 ଇୟର୍ ଯାଏଁକେ ଏତେ ଦୁଷ୍ଟ ହେଇନଥିଲା, ଏବେ ଟିକେ ଟିକେ ଲାଗୁଛି କି ଦୁଷ୍ଟ ହେଲାଣି। ହଉ, ଠିକ୍ ଅଛି, ଆମେ ବି ଏମିତି ହେଇଥିବା। ଏଇଟା ଗୋଟେ ଫେଜ୍ ଲାଇଫ୍ର, ତ କିଛି ୱରିଡ଼୍ ହେବାର ନାହିଁ। ଟିକେ ଟିକେ ଖାଲି ଲାଗୁଛି କି ଦୁଷ୍ଟ ହେଉଛି ବୋଲି। ତ ଏମିତି ହିଁ ଚାଲିଛି। ବାହାରକୁ ଗଲେ ମାନେ କହୁଛି ମୁଁ ପୁରା ଦାଣ୍ଡକୁ ପଳେଇବି। ସବୁ ଯେଉଁ ଘର ଲୋକ ଥିଲେ ଟିକେ ମାନେ ଧରା ଧରି କରିକି ତ ତାକୁ ବହୁତ ମାନେ ଗେହ୍ଲା କରିଦେଇଛନ୍ତି। ସିଏ ମାନେ କହୁଛି ମୁଁ ପଳେଇବି। ତ ଏଇଠି ଦେଖନ୍ତୁ, ମୋର ପୁରା ଏମିତି କ୍ଲିନ୍ ହେଇଗଲା। ତାପରେ ଫ୍ରିଜ୍ ପଛରେ ପାଣି ଫାଣି ଥିଲା, ସବୁ ତାକୁ ବାହାର କରିଦେଲି, ତାକୁ ସବୁ ସଫାସଫି କରିଦେଲି। ତ ଏମିତି ହିଁ ଚାଲିଛି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟସ୍ କରିବା ଜମା ବି ଭୁଲିବେ ନାହିଁ। ଆଗକୁ ଆଗକୁ ଭିଡ଼ିଓଟା ଦେଖନ୍ତୁ, ବହୁତ ଭଲ ଲାଗିବ। ଆଉ ଆପଣମାନଙ୍କ ଦଶହରା କେମିତି କ'ଣ ଗଲା କହିବେ। ଏତେ ଜଲ୍ଦି ଟାଇମ୍ ସବୁ ପଳାଉଛି। ଘର ଲୋକ ଆସି ବି ଗଲେ, ପଳେଇ ବି ଗଲେ, ବହୁତ ଜଲ୍ଦି, କିଛି ଜଣା ପଡ଼ିଲାନି। ଆକ୍ଚୁଆଲି ଦେହ ଖରାପ ଯେଉଁ ହେଇଗଲା ମୋର, ମୋ ପରେ ପରେ ପୁଅର ବି ଟିକେ ହେଇଗଲା, ତ ସେଇ ଟେନସନ୍ରେ ସମସ୍ତେ ରହିକି ମୁଁ ଏଇଠି ଦେଖାଉଥିଲି କେକ୍ ସବୁ କେମିତି ଲାଗିଛି ଦେଖନ୍ତୁ। ଏଇଆ ହିଁ ମୁଁ ଏଇଠି କହୁଥିଲି। ଆଉ ତ ଦେଖନ୍ତୁ, ମୋ ଫ୍ରିଜ୍ ପୁରା କ୍ଲିନ୍ ହେଇଯାଇଛି କେତେ ସୁନ୍ଦର ସେ ଦେଖନ୍ତୁ। ହେଲା, ଆଉ ଉପରେ ଦେଖନ୍ତୁ କେତେ ଅସନା ହେଇକି ଥିଲା, ଆହୁରି ଲାଗିଛି। ମୁଁ ଏଇଟା ସବୁ ପୋଛାପୋଛି କରିଦେବି। ଆଉ ତଳର କଣ୍ଡିସନ୍ ଦେଖନ୍ତୁ। ତ ଆକୁ ଯଦି ପୁଅ ଉଠିବା ଆଗରୁ ନ ସାରିବି, ପୁରା ହାଲତ ଖରାପ ହେଇଯିବ। ଠିକ୍ ଅଛି, ତ ମୁଁ ଏବେ ଯାଉଛି ଏଗୁଡ଼ାକ ସବୁ ୟା ଉପର ପଛପଟ ସବୁ କ୍ଲିନ୍ କରିକି ତଳ ଘର କ୍ଲିନ୍ କରିଦେବି, କାରଣ ମୋ ପୁଅ ଉଠିଲା ଆଗରୁ ମୋତେ ସବୁ କରିବାର ଅଛି। ଦେଖନ୍ତୁ କଣ୍ଡିସନ୍ ମୋର କ'ଣ ହେଇଛି। ଆଉ ମୋ ଫ୍ରିଜ୍ ପୁରା ବହୁତ ସୁନ୍ଦର ସେ ପୁରା କ୍ଲିନ୍ ହେଇଯାଇଛି। ଚାଲନ୍ତୁ, ମୁଁ ରଖୁଛି, ଆଉ ଟାଇମ୍ ନାହିଁ। କେମିତି ପ୍ରାର୍ଥନା କରନ୍ତି ଅଜା ଠାକୁରଙ୍କୁ ନେଇକି? ଠାକୁରଙ୍କୁ ନେଇକି କେମିତି ପ୍ରାର୍ଥନା କରନ୍ତି? କର କର। ତ ମୋର ଏବେ ଫାଇନାଲି ସବୁ କାମ ସରିଲା, ଯେମିତିକି ସଫାସୁତୁରା ସବୁ ସରିଗଲା। ମୋ ପୁଅ ବି ଉଠିଯାଇଛି ବର୍ତ୍ତମାନ। ଠାକୁରଙ୍କୁ ପ୍ରାର୍ଥନା ହେଉଛି ଆମର। ଠାକୁର କେମିତି ପ୍ରାର୍ଥନା ହେଲା ଆମର ଦେଖନ୍ତୁ, କେମିତି ଠାକୁରଙ୍କୁ ସେ ପ୍ରାର୍ଥନା କେମିତି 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 ପ୍ରାର୍ଥନା କର? କେମିତି ପ୍ରାର୍ଥନା କର? କେମିତି ଅଜା କରନ୍ତି? କେମିତି ଅଜା କେମିତି କରନ୍ତି? କରି ଚାଲ, ପ୍ରାର୍ଥନା କର, ପ୍ରାର୍ଥନା। ଶୋଇକି ଉଠିଲେ ଆଉ ଛାଡ଼ିବନି। କେମିତି ପ୍ରାର୍ଥନା କେମିତି କରନ୍ତି ଅଜା? କେମିତି କରନ୍ତି? ଦି ହାତ ଯୋଡ଼ି, ଦି ହାତ ଯୋଡ଼ି କେମିତି କର? କୁହ ତ, କୁହ, ପ୍ରାର୍ଥନା କରିଦିଅ। ଓ ଓ କେମିତି କେମିତି ଅଜା କରନ୍ତି ପ୍ରାର୍ଥନା କେମିତି? ଓମ୍ ନମୋ ଗଣେଶ ବିଘ୍ନେଶ ବିଘ୍ନାନନ୍ଦନ ପ୍ରଭୁ ନମୋ ବିଘ୍ନାନ୍ତେଷୁ ସର୍ବସିଦ୍ଧି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହେଲା, ଠିକ୍ ଅଛି। ମୋର ଏବେ ସବୁ କାମ ସରିଯାଇଛି। ତ ଏଇଠି ଆମେ ମା ପୁଅ ରହିଲୁ ଆଉ ଯାଉଛୁ କ'ଣ କରିବାକୁ? ମୋ ପୁଅକୁ ଯାଉଛି ମୁଁ ଖୁଆଇବି। ଧନ ମୋର ଝଡ଼ିଗଲା ପୁରା। ଦେଖି, ଅନେଇଲୁ, ଅନେଇଲୁ, ଅନେଇଲୁ। ମୁଁ ପୁରା ଘର ଫର ସବୁ ସଜାଡ଼ିକିନା ପୋଛାପୋଛି କରିକି କ'ଣ କରିଥିଲି ଆଜ୍ଞା। ମୋ ପୁଅକୁ ଦେଖନ୍ତୁ, ସବୁ ଥାକରୁ ସବୁ ବାହାର କରି ଲୁଗାପଟା, ନୂଆ ଡ୍ରେସ୍ ଫ୍ରେସ୍ ସବୁ କ'ଣ କରୁଛି। ତ ଦେଖିଲେ, ଏଠି ଅଫିସ୍ କରୁଛନ୍ତି, ତାପରେ ଚଲେଇଛି। କଇଁ ଦେଖୁନା, ଦେଖୁନା, ଦେଖୁନା। ହଁ, ସେ କ'ଣ ପଡ଼ିବୁ, ପଡ଼ିବୁ। ଘର ଯାକ ଦେଖନ୍ତୁ, ପରିଷ୍କାର ହେଇକି ଥିଲା ସବୁ। କ'ଣ କରୁ ହେଲା, ଇଆ ନାଟ କରୁଛି। ଆମର ଏପଟେ ଖେଚେଡ଼ି ବସିଛି, ଭେଣ୍ଡି ଆଳୁ ତରକାରୀ। ପୁଅର ବଇଛି ଖେଚେଡ଼ିଟା। ଚାଲ, ଦେଖନ୍ତୁ ଆସିକି କେଉଁଠି ମୋ ପଛେ ପଛେ ଆସିକି ପେଡ଼ି ସେଠୁ ବାହାର କରିସାରିଲାଣି। ମୁଁ କହୁଛି କିଏ ବୋଲିକି। ହେଲେ ଅଂଶୁ, ଦୁଷ୍ଟ ହେଉଛୁ। କାଲି ମୁଁ ଖୋଜି ଖୋଜି ପାଇଲି ନାହିଁ ରୁଟି ବେଲିବା ପାଇଁ, ହାତରେ ଲାଷ୍ଟକୁ ରୁଟି କଲି। ଏ ପିଲା କେଉଁଠି ଫୋପାଡ଼ି ଦେଉଛି ଏବେ। କେଉଁଠି ଫୋପାଡ଼ିଥିଲୁ ବାବା କାଲି ଅଂଶୁ? ପ୍ୟାଣ୍ଟଟା ପିନ୍ଧେଇଥିଲି ସେ ତ ଚେଞ୍ଜ କରିଦେଲି। ତାପରେ ଦେଖିଲା ବେଳକୁ ଆଉ ପିନ୍ଧିବାକୁ ଟାଇମ୍ ହେଉନି ମୋତେ। ମୁଁ ଏଇଠି ବାହାର କରିବି, କହିଲି ଦେଖେଇ ଦିଏ ସେ କ'ଣ କରୁଛି। ଦେଖନ୍ତୁ ଅଂଶୁ, ସେ କ'ଣ ହେଉଛି ବାବା?
ସକାଳେ ପିଠା କରିକିନା ଖାଇଲୁ। ମୋ ମମି ତ ପିଠା ଆଣ କରିଦେଇକି ଥୋଇ ଦେଇକି ଯାଇଛନ୍ତି, ସେଇଆକୁ ପିଆଜ ପିଠା କରିକି ଖାଇ ଦେଇଥିଲୁ। ଆଉ ଓ କ'ଣ ନିତାଇ ଟିକେ କହିଲୁ। ଚାଲନ୍ତୁ, ମୁଁ ରଖୁଛି, ଭେଣ୍ଡିଟା ବାହାର କରିଛି, ଅଧା ବାହାର କରିଛି, ତରକାରୀଟା କରିଦେଇକି ଟିକେ। ତ ହେ ସରିଗଲା ସବୁ କାମ ଦାମ। ଯେମିତିକି ନନାଙ୍କ ସହିତ ମୁଁ କଥା ହେଇଗଲି ସକାଳେ, ତ ଆପଣଙ୍କୁ ଦେଖେଇଲି କ'ଣ କେମିତି କାମ ଦାମ ସବୁ ଚାଲିଛି। ନନା ବି ସବୁ ଲିଷ୍ଟ ପଠେଇ ସାରିଲେଣି। ମୁଁ ଆଜି ସନ୍ଧ୍ୟାବେଳେ ଯାଇକି ଅଫିସ୍ ସରିଲା ପରେ ଯାଇକି ସବୁ ଜିନିଷପତ୍ର ଯୋଗାଡ଼ କରିଦେବୁ। କାଲି ଆସିବେ ତ ସେ କାଲି ପୂଜା କରିବେ। ବାସ୍ ଏତିକି ହିଁ। ସନ୍ଧ୍ୟାବେଳେ ମୁଁ ଯାଇକି ଜିନିଷପତ୍ର କ'ଣ ସବୁ କିଣାକିଣି କଲି, କ'ଣ ନାହିଁ, ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ମିଳିଯିବ। ଆଉ ମୋ ପୁଅର ତିଥି ହିସାବରେ ଜନ୍ମଦିନ ଯେମିତି କୁମାର ପୂର୍ଣ୍ଣିମାର ଆଗ ଦିନ ପଡ଼ିଥିଲା, ଚତୁର୍ଦ୍ଦଶୀ ହେଇଥିଲା, ତ ସେଇଦିନ ହିଁ ଜନ୍ମ ହେଇଥିଲା ସେ। ଆଉ ଡେଟ୍ ହିସାବରେ ତ ଅକ୍ଟୋବର 8ରେ ତା'ର ହେଇଗଲା। ତ କାଲି ପଡ଼ୁଛି ପହରଦିନ କୁମାର ପୂର୍ଣ୍ଣିମା, କାଲି ହିଁ ତା'ର ତିଥି ହିସାବରେ ବର୍ଥଡ଼େ। ତ ଟିକେ ଇଚ୍ଛା ହେଲା କି ସତ୍ୟନାରାୟଣ ପୂଜା ତା ଜନ୍ମଦିନରେ କରିବା ପାଇଁକି, ଟିକେ ଠାକୁରଙ୍କ ପୂଜା କଲେ ଭଲ। ତ ଆମର ବି ସତ୍ୟନାରାୟଣ ପୂଜା ହୁଏ। ମାନେ ଆମେ ଯେତେବେଳେ ଛୋଟ ଥିଲୁ, ମାନେ କ'ଣ ଏକୋଇଶିଆ ନାଇଁ, ଷୋଳ ପୂଜା ହେବା ପାଇଁକି ସତ୍ୟନାରାୟଣ ପୂଜା କ'ଣ ଗୁଆ ରଖିକି କରନ୍ତି। ତ ପୁଅର ଖାଲି ସତ୍ୟନାରାୟଣ ପୂଜା ହିଁ କରିବି ସବୁ ବର୍ଷ ଜନ୍ମଦିନରେ, ଏହା ଭାବିଛି। ଠାକୁରଙ୍କର ଗୋଟେ ପୂଜା କଲେ ଭଲ ଲାଗେ, ସତ୍ୟନାରାୟଣ ପୂଜା ଘରେ ବି କରିବା ଦରକାର। ତ ଠିକ୍ ଅଛି। ଆଉ ନନାଙ୍କ ସହିତ ମୁଁ କଥା ହେଇଯାଇଛି। ନନା ଆମର ଆସିବେ, ଓଡ଼ିଆ ନନା ଆମର। ତ ସିଏ ସବୁ ଲିଷ୍ଟ ଦେଇ ଦେଇଛନ୍ତି, ଯାହା ଦରକାର ବି ସେ କହିଛନ୍ତି ଆଣିବା ପାଇଁ। ତ ମୁଁ ଯାଇକି ସନ୍ଧ୍ୟାବେଳେ ନେଇ ଆସିବି। ତାପରେ ପୂଜା ହେବ, କେମିତି ଭଲରେ ଭଲରେ ପୂଜା ହେଇଯାଉ ଆଉ ଭଲ ଲାଗିବ। ଠିକ୍ ଅଛି, ରହୁଛି। ଜୟ ଜଗନ୍ନାଥ, ରହିଲି, ନମସ୍କାର।